ସ୍ପଷ୍ଟ ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରଥମ ଦିନରୁ ହିଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ବାଧା ଆଣିବା ପାଇଁ, ତାକୁ ଅଟକେଇବା ପାଇଁ ଓଡ଼ିଶା ବିଜେପିର ନେତାମାନଙ୍କ ତରଫରୁ ଯଥାସମ୍ଭବ ଉଦ୍ୟମ କରାଯାଇଥିଲା। ଏହାର ପ୍ରତ୍ୟେକଟି ଉଦାହରଣ ଆପଣମାନଙ୍କ ସାମ୍ନାରେ ଅଛି, ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଭୁଲି ଯାଇଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ସବୁ କଥା ଦେଖୁଛନ୍ତି। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଗୋଟେ ପତ୍ରଟେ ହଲେ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ ବହୁ ଚେଷ୍ଟା କଲେ, ବହୁ ଷଡ଼ଯନ୍ତ୍ର କଲେ, ବହୁ ଚକ୍ରାନ୍ତ କଲେ ଯେ କେମିତି ହେଲେ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମରେ ଆମେ ବାଧା ଆଣିବା। ସଫଳ ହେଇପାରିଲେ କି ନା? ସେମାନେ ସଫଳ ହେଇପାରିଲେ ନାହିଁ। କାରଣ କଥା ଏକଦମ ସ୍ପଷ୍ଟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛା ବିନା ଏଠି ପତ୍ରଟେ ହଲେ ନାହିଁ। ଆମେ ଏ କଥା ପାଇଁ କାହିଁକି ବାରମ୍ବାର କହୁଛୁ? କାରଣ ଯଥାସମ୍ଭବ ସେମାନେ ଯେତେବେଳେ ଚକ୍ରାନ୍ତ କରୁଛନ୍ତି ଆଉ ଫେଲ୍ ମାରୁଛନ୍ତି, ସେତେବେଳେ ତାଙ୍କ ଭିତରେ ଗୋଟେ ଅସହିଷ୍ଣୁତାର ଭାବ ଜାଗ୍ରତ ହେଉଛି। ଏଇ ଅସହିଷ୍ଣୁତା କ'ଣ? ଯେ ରାଜ୍ୟ ପାଇଁ ସଫଳତା ଆସୁଛି, ରାଜ୍ୟ ଗୌରବାନ୍ୱିତ ହେଉଛି, ରାଜ୍ୟର ଶ୍ରୀମନ୍ଦିର ସଂସ୍କୃତି ଐତିହ୍ୟ ବାବଦରେ ଦେଶ ବିଦେଶରେ ଆହୁରି ପ୍ରଚାର ପ୍ରସାର ହେଉଛି। ବୋଧହୁଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାଙ୍କୁ ଏସବୁ ବିଲକୁଲ ବି ପସନ୍ଦ ଆସୁନାହିଁ। ଡେ ୱାନ୍ରୁ, ପ୍ରଥମ ଦିନରୁ ହିଁ ସେମାନେ ଚେଷ୍ଟା ଚଲେଇଛନ୍ତି ଏ ପରିକ୍ରମା ପ୍ରକଳ୍ପର କାମରେ ବାଧା ଆଣିବେ। ସଫଳ ହେଲେ ନାହିଁ କିମ୍ବା ଆଗକୁ ମଧ୍ୟ ସେମାନେ ହେବାକୁ ଯାଉନାହାନ୍ତି। ଆପଣ ଦେଖନ୍ତୁ, ପ୍ରକଳ୍ପ କାମ ପାଇଁ ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁଙ୍କର ଆଶୀର୍ବାଦ, ପୁରୀ ବାସିନ୍ଦାଙ୍କର ତ୍ୟାଗ, ହଜାର ହଜାର ସଂଖ୍ୟାରେ ଜନତାଙ୍କର ନିରନ୍ତର ପରିଶ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ, 5T ଚେୟାରମ୍ୟାନଙ୍କର ଉଦ୍ୟମ ଏବଂ ସର୍ବୋପରି ସମସ୍ତଙ୍କର ସହଯୋଗ ବଳରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଆଗକୁ ବଢ଼ୁଛି। ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆସନ୍ତା ଜାନୁଆରୀ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। ଏହା ଫଳରେ କ'ଣ ହେବ ନା ଜଗନ୍ନାଥ ମନ୍ଦିର ଐତିହ୍ୟ ସଂସ୍କୃତିର ଆହୁରି ବ୍ୟାପକ ପ୍ରଚାର ପ୍ରସାର ହେବ, ଯେଉଁଥିରେ ଭକ୍ତମାନେ ସୁବିଧାରେ ଯିବେ, କାଳିଆ ସାଆନ୍ତଙ୍କର ଦର୍ଶନ କରିବେ, ମନ୍ଦିର ଚାରିପଟରେ ସେମାନେ ଆରାମସେ ପରିକ୍ରମା କରିପାରିବେ, ଧ୍ୟାନ କରିପାରିବେ, କୌଣସି ପ୍ରକାର ଅସୁବିଧା ତ୍ରୁଟି ବିଚ୍ୟୁତି ରହିବ ନାହିଁ। କିନ୍ତୁ ଏସବୁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ, ଓଡ଼ିଶା ଶାଖାର ନେତାଙ୍କୁ ପସନ୍ଦ ଆସିବନି, କାରଣ ଓଡ଼ିଶା ଆଗକୁ ବଢ଼ୁଛି। ଇଏ ହେଉଛି ସେମାନଙ୍କର ଅସଲ ପରିଚୟ, ଇଏ ହେଉଛି ସେମାନଙ୍କର ଅସଲ ଚିନ୍ତାଧାରା, ମାନସିକତା ଆଉ ମନୋବୃତ୍ତି। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କେବଳ ଗୋଟିଏ ଉଦାହରଣ ନୁହଁ। ଆପଣ ପ୍ରତ୍ୟେକଟି ପୃଷ୍ଠା ଉଲଟେଇକି ଦେଖିବେ ଓଡ଼ିଶାର ଗୌରବମୟ ଅଧ୍ୟାୟର। ଯେତେବେଳେ ବି ଓଡ଼ିଶା ପାଇଁ ଗୋଟିଏ ସଫଳତା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଗୌରବାନ୍ୱିତ ହେବା ବଦଳରେ ଈର୍ଷାନ୍ୱିତ ହେଉଛନ୍ତି। ଏ ଦୁଇଟି ଶବ୍ଦକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୋ ରାଜ୍ୟ ଯଦି ଆଗକୁ ବଢ଼ୁଛି, ମୋ ରାଜ୍ୟ ଯଦି କୌଣସି ଜାଗାରେ ଉପଲବ୍ଧି ହାସଲ କରୁଛି, ସଫଳତା ପାଉଛି, ମୁଁ ଗର୍ବ ଗୌରବ କରିବି ନା ମୁଁ ଈର୍ଷାନ୍ୱିତ ହେବି? ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ ଈର୍ଷାନ୍ୱିତ ହେଉଛନ୍ତି। ସେମାନେ ଗୌରବାନ୍ୱିତ ହେବା କଥା ଯେ ମୋ ରାଜ୍ୟ ଆଗକୁ ବଢ଼ୁଛି, କାଳିଆ ସାଆନ୍ତଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏତେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ନା, ସେମାନଙ୍କ ମନରେ ଗୋଟିଏ କୌଣସି ନା କୌଣସି ଜାଗାରେ କଷ୍ଟ ହେଉଛି ଯେତେବେଳେ ଓଡ଼ିଶା ଆଗକୁ ବଢ଼ୁଛି। ସେମାନଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ନିଜର ହୀନ ରାଜନୀତି, ନିଜର ସଂକୀର୍ଣ୍ଣ ମାନସିକତାକୁ ଧରି ଆଗକୁ ବଢ଼ିବେ। ଆମେ ଆଶା କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦେବେ ଏବଂ ରାଜ୍ୟକୁ ବଦନାମ କରିବା ପାଇଁ ସେମାନଙ୍କର ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ହୀନ ରାଜନୀତି କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।